ଡବଲ_ଡେକର ବସ୍ରେ ଖାଇବାର ମଜା କଥାଟି ଆପଣଙ୍କୁ ଟିକେ ଖଟକା ଲାଗୁଥିବ, କିନ୍ତୁ ଆପଣ ତୋଷାଳୀ ମେଳାରେ ଦେଖିବା ପାଇଁ ପାଇବେ ଏଇଭଳି ଡବଲ ଡେକର ବସ୍ର ଖାଇବାର ମଜା। The Adventure Hotel and Resort ତରଫରୁ ରଖାଯାଇଛି ଏବଂ ପାଖାପାଖି 20 ଫୁଟ ଲମ୍ବାର ଇଏ ବସ୍ ଆଖିକୁ ଦେଖାଯିବ ବସ୍ ଭଳି, କିନ୍ତୁ ତା ଭିତରେ ଖାଦ୍ୟ ପ୍ରସ୍ତୁତ ପାଇଁ ସବୁ ପ୍ରକାର ସରଞ୍ଜାମ ରହିଛି ଏବଂ ବସିକି ଖାଇବା ପାଇଁ ଏସି ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ଆପଣଙ୍କ ସାମ୍ନାରେ ଏ ଦୃଶ୍ୟ ହିଁ ବୟାନ କରୁଛି କେଉଁଭଳି ଭାବରେ ବସ୍ ଆକୃତିର ଏ ହୋଟେଲଟି ନିର୍ମାଣ କରାଯାଇଛି ଏବଂ ଭେଜ୍ ନନ୍ଭେଜ୍ ସବୁକିଛି, ସାଉଥ୍ ଇଣ୍ଡିଆନର ଖାଦ୍ୟ ସବୁକିଛି ମିଳୁଛି। ଏ ତ ଆପଣ ସାମ୍ନାର ଦୃଶ୍ୟ ଦେଖୁଥିଲେ। ପୁରା ଉପରକୁ ଯିବା, କାହିଁକିନା ଡବଲ ଡେକର ଇଏ ଉପର ତାଲାକୁ ଟିକେ ଯିବା ଏବଂ ଦେଖିବା କେଉଁଭଳି ଭାବରେ ଯେଉଁ ରହିଛନ୍ତି ଖାଦ୍ୟପ୍ରେମୀମାନେ ବସିଛନ୍ତି ଏବଂ କ'ଣ କ'ଣ ଖାଦ୍ୟ ଏଠାରେ ମିଳୁଛି। ପୁରା ପାହୁଚ ଯେଉଁଭଳି ଭାବରେ ଷ୍ଟେପ୍ ରହିଛି ଏବଂ ଯେମିତି ବସ୍ କିମ୍ବା ଟ୍ରେନ୍ରେ ଆପଣମାନେ ଚଢ଼ନ୍ତି ସେଇଭଳି ଭାବରେ, ଏବଂ ପୁରା ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି କେମିତି ପ୍ରସ୍ତୁତ ହେଇଛି। ଏବଂ ଉପରେ ଛିଡ଼ା ହେବା ମାତ୍ରେ ଆପଣଙ୍କୁ ଅନୁଭବ ହେବ ଯେ ରାଜଧାନୀ ଭୁବନେଶ୍ୱରର ଅଧା ଜାଗା ଆପଣ ଦେଖିପାରୁଛନ୍ତି ଗ୍ଲାସ୍ରୁ। ଏବଂ ଏସି ରେଷ୍ଟୁରାଣ୍ଟ, ଲମ୍ବା ଲାଇନ୍ ଏବଂ ପ୍ରଥମ ଦିନରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ ଲାଗିଛି। ଉପରେ ଯେମିତି ବସ୍ରେ ସିଟ୍ ଥାଏ ସେଇଭଳି ଭାବରେ ଜଣକିଆ ଏବଂ ଦୁଇ ଜଣିଆ ସିଟ୍ ରହିଛି ଏବଂ ସବୁ ପ୍ରକାରର ଖାଦ୍ୟ ଭେଜ୍ ଟୁ ନନ୍ ଭେଜ୍ ସବୁକିଛି ମିଳୁଛି। ଆମ ସହ ମ୍ୟାନେଜିଂ ଡାଇରେକ୍ଟର ସ୍ଥିତପ୍ରଜ୍ଞା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଇଏ ଗୋଟେ ନୂଆ ଅନୁଭୂତି, ଡବଲ ଡେକର ବସ୍ରେ ରେଷ୍ଟୁରାଣ୍ଟ ବା ହୋଟେଲର ମଜା ନେବା। ଟିକେ ବସିକି ଆଲୋଚନା କରିବା। ମ୍ୟାଡ଼ାମ୍, ଏ କନସେପ୍ଟ କେମିତି ଆସିଲା ଏବଂ ଇଏ ତୋଷାଳୀ ମେଳାରେ ବିଶେଷ କରିକି ଆପଣ ଚାହିଁଥିଲେ ଭୁବନେଶ୍ୱର ଅନ୍ୟ ଜାଗାରେ ମଧ୍ୟ ଆକୁ ପକେଇ ପାରିଥାନ୍ତେ, କେମିତି ଆସିଲା ଦି ଆଡଭେଞ୍ଚର ହୋଟେଲ ତରଫରୁ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିକୁ 6 ମାସ ହେଲାଣି ଏଇ କନସେପ୍ଟ ଉପରେ କାମ ଚାଲିଥିଲା। ଆମେ ଭାବିଥିଲୁ ୟା ପୂର୍ବ ଗୋଟେ ମେଳା ହେଇଥିଲା, ସେଥିରେ ପକେଇବା ପାଇଁ, କିନ୍ତୁ ସମୟ ଟିକେ ଲାଗି ଯାଇଥିବାରୁ ଆମେ ଆଜି ୟାକୁ ପକେଇଛୁ ଏଇଠି। ଆମକୁ ଲାଗିଲା ଏଇଠିରେ ଫୁଟଫଲ୍ ଆପଣ ଦେଖୁଥିବେ କେତେ ଭିଡ଼, ସବୁଆଡ଼େ ଭିଡ଼ ହିଁ ଭିଡ଼। ତ ସେଇ ସବୁ ଜିନିଷକୁ ଆମେ ଆଖିରେ ନଜର ରଖିକିରି ଆଉ ଆମେ ଗୋଟେ ଓଡ଼ିଶାକୁ ମଧ୍ୟ ନୂଆ କନସେପ୍ଟ ଦେବା ପାଇଁ ଚାହୁଁଥିଲୁ। ଓଡ଼ିଶାରେ ଆପଣ ତ ସବୁଆଡ଼େ ଖାଇବା ଖାଉଛନ୍ତି, ସବୁ ଟିକେ କରୁଛନ୍ତି, ବଟ୍ ଆମକୁ ଏକ୍ସପିରିଏନ୍ସ ଦରକାର, ଆଜିର ଯୁବପିଢ଼ିଙ୍କୁ ନୂଆ ଜିନିଷ ଦରକାର। ତ ଏଇ ସବୁ ଜିନିଷକୁ ଆମେ ଦେଖିକିରି ଆମେ କହିଲୁ ଆମେ ଆଜି ଆମେ ଓଡ଼ିଶାରେ କିଛି ଗୋଟେ ଏମିତି ଅନୁଭୂତି କରାଇବା ଲୋକଙ୍କୁ, ଲୋକ ସେ ଜିନିଷକୁ ସବୁବେଳେ ଲୋକଙ୍କୁ ଯାଇକି କହିପାରିବେ ଯେମିତି।
ମ୍ୟାଡ଼ାମ୍, ଆଉ ଗୋଟେ ଦୃଶ୍ୟ ଗୋଟେ ମନୋରମା ଦେଖାଯାଉଥିବ, କାହିଁକିନା ଏ ଜାଗାରେ ଆପଣ ଯଦି ବସି ଖାଇବେ ନା, ତୋଷାଳୀ ମେଳାରେ ଯୋଉଠି ଯାହା ଯାହା ହଉଛି ସବୁ କିଛି ଦେଖାଯିବ।
ଆଜ୍ଞା।
ପୁରା ଗ୍ଲାସରେ ଡେକୋରେଟ୍।
ଆଜ୍ଞା, ଆମେ ହିଲ୍ ଟପ୍ ଭ୍ୟୁ ପାଇଁ ଯାଉଛନ୍ତି, ତ ଆମକୁ ଦରକାର ହିଲ୍ ଟପ୍ ଭ୍ୟୁରେ ଆମେ କେମିତି ବସିକିରି। ଆଜିକାଲି ଗୋଟେ କନସେପ୍ଟ ଚାଲିଛି, ହିଲ୍ ଉପରେ ଆମେ କ'ଣ ହୋଟେଲ୍ସ ଚାଲିଛି। ତ ଏବେ ଆମେ ଉପରେ ବସିକିରି ଲୋକଙ୍କୁ ଦେଖିପାରିବା, ଆମ ମାନେ ଗୋଟେ ସିନେରୀ ଦେଖିପାରିବା। ଆମେ ଆଉ ଏ ବସ୍କୁ ଖାଲି ଏଇଠି ହିଁ ନୁହଁ, ଆମେ ଯୋଉଠିକି ବି ଚାହିଁବା ନେଇପାରିବା, କାହିଁକି ଏଇଟା ମୁଭିଂ ବସ୍। ତ ଆମେ ପୁରୀରେ ଚାହିଁଲେ, କୋଣାର୍କରେ, ପୁରା ଓଡ଼ିଶାରେ ବି ବୁଲେଇ ପାରିବା। ତ ଆପଣଙ୍କୁ ମାନେ ଆପଣଙ୍କୁ ଖାଇବାର ଖାଇବା ବି ମଜା ମିଳିବ, ଆପଣଙ୍କୁ ଯିବାର ଯିବା ବି ମଜା ମିଳିବ।
ଭେଜ୍ ରୁ ନନ୍ ଭେଜ୍, ସାଉଥ ଇଣ୍ଡିଆନ ଖାଦ୍ୟ ମଧ୍ୟ, ଓଡ଼ିଶାର ଖାଦ୍ୟ ମଧ୍ୟ ମିଳୁଛି।
ଆଜ୍ଞା।
ଯେ ପ୍ରିପେୟାର କରିବା ପାଇଁ କେତେ ଜଣ ସେଫ୍ ଅଛନ୍ତି ଏବଂ ଯୋଉ ଫାଷ୍ଟ ଯୋଉଟା ରହିଛି ଆଉ ଉପରରେ ଖାଲି ବସିକି ଖାଇବା, ତଳେ ପ୍ରିପାରେସନ ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି ଏଥିରେ?
ଆମର ତଳେ ଆମେ ସେ ପ୍ରଥମ କଥା ଆମର ସେଫ୍ଟି ଆଣ୍ଡ ଦେନ୍ ହାଇଜିନ୍, ଏଇ ଦୁଇଟା ଜିନିଷ ଆମେ ଆଗ ଦେଖିବା ପାଇଁ ଚାହୁଁଛୁ। ତ ଆମର ଯେତେ ଆମର ଫାୟାର ଏକ୍ସଟିଂଗୁଇସର ବି ଅଛି ଆଉ ଆମେ ମୋଷ୍ଟଲି ଇଲେକ୍ଟ୍ରିସିଟି ଉପରେ ମଧ୍ୟ ଡିପେଣ୍ଡ କରୁଛୁ। ଗ୍ୟାସ୍ ବି ଅଛି, ବଟ୍ ତା ସାଙ୍ଗରେ ଆମେ ଇଲେକ୍ଟ୍ରିସିଟିକୁ ବେଶୀ ମହତ୍ଵ ଦେଇଛୁ। ଆଉ ଆମର ତଳେ ଆମର 5-6 ଜଣ ସେଫ୍ ଅଛନ୍ତି ଯିଏ ସବୁ ପ୍ରକାର ଖାଇବା, because ଏଇଟା ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ତ ଆମକୁ ସବୁ ପ୍ରକାରର ଖାଇବା ଅଛି। ବେକେରୀ ବି ଅଛି ଆମର। ଆଉ ଆପଣ ଚାହିଁଲେ ଆମ ରିସର୍ଟ ବି ବୁଲି ପାରିବେ, ହୋଟେଲ୍ସ ବି ବୁଲି ପାରିବେ। ଆଉ ଉପରେ ଆମର 30 ଜଣଙ୍କର ବସିକିରି ଖାଇବା ପାଇଁ ଅଛି। ଆପଣ ଫ୍ୟାମିଲିକୁ ନେଇକି ଆସିପାରିବେ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଆସିପାରିବେ, ଆପଣଙ୍କୁ ଗେଟ୍ ଟୁଗେଦର କରିବାର ଅଛି, ଆପଣଙ୍କୁ ବର୍ଥଡେ ପାର୍ଟିଜ କରିବାର ଅଛି, ଆପଣ ଯାହା ଚାହିଁବେ ଆପଣ ଉପରେ କରିପାରିବେ। ଯୋଉଠି ଚାହିଁବେ ଆମେ ସେ ଗାଡ଼ି ମଧ୍ୟ ଆପଣଙ୍କ ପାଇଁ ଲଗେଇ ଦେଇପାରିବୁ।
କ'ଣ କ'ଣ ଖାଇବା ସବୁ ବିଶେଷ କରିକି ମିଳୁଛି, ଫୁଡ୍ କ'ଣ କ'ଣ ସବୁ ଅଛି?
ଆପଣ ଇଣ୍ଡିଆନ କହିଲେ ଯଦି ତନ୍ଦୁରୀ ବି ମିଳିବ, ଇଣ୍ଡିଆନ ବି ମିଳିବ, କଣ୍ଟିନେଣ୍ଟାଲ ବି ମିଳିଯିବ ଆପଣଙ୍କୁ, ପାସ୍ତାସ୍ ବି ମିଳିଯିବ, ଆଉ ସବୁଠୁ ଇଏ ଛେନାପୋଡ଼ ବି ମିଳିଯିବ ଆପଣଙ୍କୁ। ଆଉ ବେକରୀ ଆଇଟମ୍ସରେ ଆପଣଙ୍କୁ ପେଷ୍ଟ୍ରିଜ୍ ମିଳିଯିବ। ଆଉ ଆମ ଏଇଟା ସବୁ ଇନ୍ ହାଉସ୍ ହେଉଛି, ଆମେ କିଛି ବି ବାହାରୁ ସୋର୍ସ କରୁନୁ, ଆମେ ସବୁ ଇନ୍ ହାଉସ୍ କରୁଛୁ। ଆଉ ଆମର ତଳେ କୋକୋନଟ୍ କଟର ମଧ୍ୟ ଏଥର ଆସିଛି। ଆଉ ଆମର ବିଙ୍ଗସୁ ଆଇସ୍କ୍ରିମ୍, ଯୋଉଟା କୋରିଆନ ଆଇସ୍କ୍ରିମ୍ ଆମେ କହୁଛନ୍ତି, ସେଟା ବି ଆମର ଷ୍ଟାର୍ଟ ହେଇଯାଉଛି। ତ ଆପଣଙ୍କୁ ଏଇସବୁ ଜିନିଷ ମିଳିଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମ୍ୟାଡ଼ାମଠୁ ପୁରା ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଏବଂ ହିଲ୍ ଟପ୍ ଭ୍ୟୁ କଥା ଯେଉଁ କୁହାଯାଉଥିଲା, ଟପ୍ ଭ୍ୟୁ କଥା ଆପଣ ଦେଖୁଛନ୍ତି, ଆମେ ଉପରେ ଛିଡ଼ା ହେଇଛୁ, ଗ୍ଲାସ୍ ମାଧ୍ୟମରେ ତୋଷାଳୀ ଭବନରେ କେଉଁ ଜାଗାରେ କ'ଣ ହେଉଛି ସମସ୍ତେ ଦେଖିପାରିବେ ଏବଂ ପୁରା 30 ଜଣ ବସିକି ଖାଇବେ। ଏବଂ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ଅନେକ ସମୟ ଅନେକ ରେଷ୍ଟୁରାଣ୍ଟ ଯାଇଥିବେ ଖାଇବା ପାଇଁ, କିନ୍ତୁ ଏଠି ବସି କେମିତି ଅନୁଭୂତି?
ଏଠି ଏକ ଭିନ୍ନକ୍ଷମ, ଏଇଟା ନିଶ୍ଚିତ ଏକ ପ୍ରକାର ବହୁତ ସୁନ୍ଦର। ହଁ।
କ'ଣ ଲାଗୁଛି ମାନେ?
ପରିବେଶଟା ବହୁତ, ହଁ।
ଭିତରେ ଖାଉଛନ୍ତି, ବାହାରେ ଅନ୍ୟମାନଙ୍କୁ ଦେଖିପାରୁଛନ୍ତି।
ବାହାରର ଆ ଭିତରେ ବସିଲେ ବହୁତ ବାହାରର ସୌନ୍ଦର୍ଯ୍ୟଟା ଉପଭୋଗ କରିବ। ହଁ, ତୋଷାଳୀ ମେଳାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବ, ଖାଦ୍ୟ ଖାଇବ, କାଚ ଭିତରେ ବସି ଖାଦ୍ୟ ଖାଇବ, ମାଛି ଡଷ୍ଟ କିଛି ନାହିଁ, ପଲ୍ୟୁସନ୍ ନାହିଁ ଏଠି। ହଁ, ଏଠି।
ମ୍ୟାଡ଼ାମ, ଆପଣ ଖାଉଛନ୍ତି ବସିକି, ଶୀତୁଆ ସନ୍ଧ୍ୟା, ପୁଣି ଗୋଟେ ଓପନ ଇଏ କହିଲେ କମ୍ ହବନି, ଓପନ ହୋଟେଲରେ ଆଉ ବାହାରେ ଆପଣ କ'ଣ ଦେଖିପାରୁଛନ୍ତି। ପ୍ରଥମ ଥର ନା ଆଗରୁ ଏମିତି କେଉଁଠି ବସିଛନ୍ତି?
ନାଇଁ, ରେଷ୍ଟୁରାଣ୍ଟରେ ଆମେ ଖାଇଛୁ, କିନ୍ତୁ ବସ୍ ରେଷ୍ଟୁରାଣ୍ଟ ଏଇ ଯୋଉ ଏକ୍ସପିରିଏନ୍ସ ଏଠି ଡିଫରେଣ୍ଟ। ଆଉ ସେଇଟା ଗୋଟେ ଏକ୍ସପିରିଏନ୍ସ, ନୂଆ ଏକ୍ସପିରିଏନ୍ସ we are ମାନେ ଗେଟିଂ here. ହଁ, ଆଉ ଗୋଟେ ଫେରେ ମେଳାରେ ତୋଷାଳୀ, ସେଟା କ'ଣ ତୋଷାଳୀ ମେଳା, ଏ ମେଳାରେ ଏଇ ଯୋଉ ପ୍ରିଭିଲେଜଟା ମିଳିଛି ଏଟା ରିଆଲି ଆପ୍ରିସିଏବୁଲ ଆଉ ବହୁତ ଭଲ ଲାଗୁଛି, ଖୁସି ଖୁସି ଲାଗୁଛି। ନାଇଁ, ଜଷ୍ଟ I started this. ଏଇ ଯୋଉ ଆମର କ'ଣ ହେଇଛି ଏଟା ପନିର, ହଁ, ପନିର ରୋଲ ଆଉ ଗୋଟେ କ'ଣ ଅଛି।
ଖାଇବା ଯାହା ହେଇଥାଉ, କିନ୍ତୁ ଅନୁଭବ ଅନୁଭୂତି।
ହଁ, ବହୁତ ଅନୁଭବ ଭଲ ଲାଗୁଛି। ଏଟା ୟୁନିକ୍ ଜିନିଷ ହେଇଛି ଯୋଉଟା କି ଓଡ଼ିଶା ନଥିଲା କି ଭୁବନେଶ୍ୱରରେ ବି ଆମେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଇଏ ଆଜି ପ୍ରଥମ ଦିନର ଭିଡ଼ ହିଁ ଅନୁଭବ କରୁଛି ଯେ କେଉଁଭଳି ଭାବରେ ଲୋକ ଆକୁ ଗ୍ରହଣ କରୁଛନ୍ତି, କାହିଁକି ନା ଡବଲ ଡେକର ବସ୍ରେ ଲୋକମାନେ କଟକରୁ ପୁରୀ ଏବଂ ଭୁବନେଶ୍ୱର ଯାଇଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଡବଲ ଡେକର ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଲୋକମାନେ ଖାଉଛନ୍ତି, ମଜା ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ପ୍ରସାଦ ତରାସିଆଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।